ମାଛ ଚିକେନ ତ ବହୁତ ହେଇଗଲା, ଆଉ ଆପଣମାନେ ତ ପୋଇ ଆଉ ପରିବା ଦେଇକି ଚିଙ୍ଗୁଡ଼ି ବେସର ସିଓର ଖାଇଥିବେ। ହେଲେ ଚାଲନ୍ତୁ, ଆଜି ଭିନ୍ନ ଭିନ୍ନ ପରିବା ଦେଇକି ମସ୍ତ ଚିଙ୍ଗୁଡ଼ି ଘାଣ୍ଟଟେ ବନେଇବା, ଯାହା ପାଇଁ ପ୍ରଥମେ ଅଳ୍ପ କିଛି ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ସଫା କରିକି ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳିଦବା ଆଉ ତାକୁ ସୋରିଷ ତେଲରେ ବଢିଆ ସେ କଡ଼ା କରିକି ଫ୍ରାଏ କରିଦବା। ତାପରେ ଏଇ ଭଜା ଚିଙ୍ଗୁଡ଼ିରୁ ଗୋଟେ ଯୋଡ଼େ ପାଟିରେ ପକେଇ ଦେଇକି ଯିବା, ଘରେ ଯାହା ଯାହା ସବୁ ପରିବା ଅଛି ସେ ସବୁକୁ କାଟିଦବା ଆଉ ଯୋଉ ପରିବାକୁ ପାଣିରେ ପକେଇବାର ଅଛି ତାକୁ ପାଣିରେ ପକେଇଦବା। ତାପରେ ସେଇ ତେଲରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟେଇକି ପିଆଜକୁ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଓ ଟମାଟୋରେ ଲୁଣ ଦେଇକି ଟମାଟୋ ସିଝିବା ପରେ 2-3 ଘଣ୍ଟା ବତୁରେଇଥିବା ବୁଟ ଡାଲିକୁ ଦେଇକି ମାତ୍ର 10-15 ମିନିଟ୍ କଷି ସାରି ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, କରି ପାଉଡର ଆଉ କସୁରୀ ମେଥି ଦେଇକି ପରିବା ସବୁକୁ ପକେଇଦବା। ଆଉ ସେ ସବୁକୁ ମାତ୍ର 15 ମିନିଟ୍ କଷି ସାରିକି ତାକୁ ଘୋଡେଇକି 60% ସେଟା ସିଝିଗଲା ପରେ ବାଇଗଣକୁ ସେଥିରେ ପକେଇଦବା। ଆଉ ପୁରା ଶେଷରେ ଭଜା ଚିଙ୍ଗୁଡ଼ି, କଟା ଧନିଆ ପତ୍ର ଓ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ କସୁରୀ ମେଥି ଗୁଣ୍ଡ ଦେଇକି ରେଡି କରିଦବା ସୁଆଦିଆ ଚିଙ୍ଗୁଡ଼ି ଘାଣ୍ଟ।